ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ମୁଖ୍ୟମନ୍ତ୍ରୀମାନଙ୍କୁ ପରାମର୍ଶ। ଭ୍ୟାକ୍ସିନ୍ ବଣ୍ଟନ ପାଇଁ ରାଜ୍ୟସ୍ତରରେ ଷ୍ଟିଅରିଂ କମିଟି, ଜିଲ୍ଲାସ୍ତରରେ ଟାସ୍କଫୋର୍ସ ଗଠନ କର। ଟିକାକୁ ନେଇ ଓଡ଼ିଶାର ରୋଡମ୍ୟାପ୍ ରଖିଲେ ନବୀନ। ଫୋକସ୍ରେ ଫ୍ରଣ୍ଟଲାଇନ୍ ହେଲ୍ଥ ୱାର୍କର, 50 ବର୍ଷରୁ ଅଧିକ ବୟସ୍କ। ଫାଇଜର, ମଡେର୍ଣ୍ଣା, ଆଷ୍ଟ୍ରାଜେନିକା ପରେ 95% ଫଳପ୍ରଦ ନେଇ ଦାବି କଲା ସ୍ପୁଟନିକ୍ ଭି। ଆସନ୍ତା ବର୍ଷ ଆସିବ ରୁଷ ଟିକା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, କରୋନା ଭାଇରସକୁ ନିପାତ ପାଇଁ ପ୍ରକୃତ ଆଶା ଆଣିଛି ଭ୍ୟାକ୍ସିନ୍। ଘର ଢିଙ୍କି କୁମ୍ଭୀର। କଟକରେ ଆଇଆଇଏଫ୍ଏଲ୍ ସଂସ୍ଥାରୁ 12 କୋଟି ଲୁଟ୍ର ପର୍ଦ୍ଦାଫାଶ। ମାଷ୍ଟର ମାଇଣ୍ଡ ସାଜିଥିଲା ସଂସ୍ଥାର କର୍ମଚାରୀ। ହାଇଦ୍ରାବାଦରୁ 7 ଗିରଫ, 2 କିଲୋ ସୁନା ଏବଂ 2ଟି ଗାଡ଼ି ଜବତ। 6 ଦିନରେ ଲୁଟେରାଙ୍କୁ ଠାବ। ଡିସେମ୍ବର ଦ୍ୱିତୀୟ ତୃତୀୟ ସପ୍ତାହରେ ଖୋଲିପାରେ ପୁରୀ ଶ୍ରୀମନ୍ଦିର। ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସ୍ତୁତ ହେଉଛି ଏସ୍ଓପି। 27ରେ ନାଗାର୍ଜୁନ ବେଶ ଦର୍ଶନ କରିପାରିବେନି ଭକ୍ତ। ସେବାୟତଙ୍କ ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା। ଏବଂ ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ନଦୀ ଏବଂ ଜଳାଶୟରେ ଭାସିବନି ଡଙ୍ଗା। ନଦୀ ଘାଟରେ ଗହଳି ସହିତ ଗାଧୋଇବା ଉପରେ କଟକଣା। ଏପଟେ ଅନୁଷ୍ଠିତ ହେବ ନାହିଁ ବାଲିଯାତ୍ରା। କୋଭିଡ ଯୋଗୁଁ ସରକାରଙ୍କ କଟକଣା।